ଗତ 7 ଦିନ ଧରି ଯେଉଁ ଚିନ୍ତାରେ ଥିଲେ, ରାତି ଶୋଇନି, କାହିଁକିନା ଏଠାରୁ ଆମର 4 ଘଣ୍ଟା ପଛୁଆ ତାଙ୍କର। ଆମର ଏଠି ଯଦି ଦିନ 12ଟା, ତାହେଲେ ତାଙ୍କର ଦିନ 8ଟା। ତେଣୁ ସେଇ ଅନୁସାରେ ଆମର ରାତିଟା ଏକ ମୁଁ ରାତି 3ଟା, 4ଟା, 5ଟା ପର୍ଯ୍ୟନ୍ତ, ସେ ଶୋଇବା ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ ଇନ୍ ଟଚ୍ ଥାଏ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, ସେଠି ନେଟ୍ ଆସୁଥିଲା, ଯେଉଁଥିପାଇଁ ଆମେ ଟେକ୍ସଟ କରିପାରୁଥିଲୁ ବା ହ୍ୱାଟ୍ସଆପ୍ କଲ୍ ହେଇପାରୁଥିଲା, ଆଉ କିଛି ହେଇପାରୁନଥିଲା। ପ୍ରଥମେ 2 ଦିନ ନେଇକି ବଙ୍କରରେ ରଖିଲେ, ତାପରେ ଆଣିକି ମେଟ୍ରୋ ଷ୍ଟେସନରେ ରଖିଲେ ଏବଂ ମେଟ୍ରୋ ଷ୍ଟେସନ ଓଭର କ୍ରାଉଡେଡ଼ ହେଲାରୁ ସେଠୁ ପୁଣି ସେମାନେ 3000 ଲୋକଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କଲେ। ଯେଉଁ ଖାରକିଭ ନ୍ୟାସନାଲ୍ ୟୁନିଭର୍ସିଟିର, ଯେଉଁ ମେଡ଼ିକାଲ ୟୁନିଭର୍ସିଟିର ଯେଉଁ ପିଲାମାନେ ଅଛନ୍ତି, ତା ଦେହରେ 70 ଜଣ ସେଇ ଥିଲେ, ମେଟ୍ରୋ ଷ୍ଟେସନ ଭିତରେ ଥିଲେ। ଏବଂ ତାଙ୍କୁ ଯେତେବେଳେ ଇଭାକୁଏଟ୍ କରିବାକୁ ଚିନ୍ତା କରାଗଲା, ସେତେବେଳେ ରଷିଆ ଖାରକିଭକୁ ଆକ୍ରମଣ କରିନଥିଲା। କିନ୍ତୁ ଏମାନେ ଯେତେବେଳେ ବାହାରିବାକୁ ଆରମ୍ଭ କଲେ, ସେତେବେଳେ ଲାଷ୍ଟ 2 ଦିନ ହେବ ଖାରକିଭକୁ ସେମାନେ ଜବରଦସ୍ତ ଆକ୍ରମଣ କରିଛନ୍ତି। ଇଭିନ୍ ଏଙ୍କର ମେଡ଼ିକାଲ ୟୁନିଭର୍ସିଟିକୁ ବି ଆକ୍ରମଣ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ଆମର ମାନସିକ ସ୍ଥିତି ଯାହା ଥିଲା, ଆପଣ ବିଶ୍ୱାସ କରିପାରିବେନି। 2 ଦିନ ତଳେ, ମାନେ ଆଜି ଏଇଟା ମାନେ କାଲି ପୂର୍ବ ଦିନର ସେ ସନ୍ଧ୍ୟା 6ଟାରୁ ଟ୍ରେନ୍ରେ ବାହାରିଲେ। ଟ୍ରେନ୍ରେ ଷ୍ଟାଣ୍ଡିଂ ଯାଇଛନ୍ତି, 16 ଘଣ୍ଟା ଜର୍ଣ୍ଣିରୁ 10 ଘଣ୍ଟା ଷ୍ଟାଣ୍ଡିଂ ରହିଛନ୍ତି। ଷ୍ଟେସନରେ ପହଞ୍ଚିବାକୁ ସେମାନେ 4 କିଲୋମିଟର ଚାଲିକି ଯାଇଛନ୍ତି ଏବଂ ଖାଇବା ପାଇଁ ତାଙ୍କର କିଛି ବି ନଥିଲା। ବିସ୍କୁଟ ଏବଂ ଚକଲେଟ ଖାଇକି ସେ ଦେଢ଼ ଦିନ ରହିଛନ୍ତି। କାଲି ସେମାନେ ଯାଉଥିଲେ ଟୁୱାର୍ଡ଼ସ୍ ହଙ୍ଗେରୀ ଯାଉଥିଲେ, କିନ୍ତୁ ହଙ୍ଗେରୀ ଓଭର କ୍ରାଉଡେଡ଼ ହେଇକରି ସେଟା ବନ୍ଦ ହେଇଯାଇଥିଲା। ତେଣୁ ସେଠୁ ପୁଣି ସେମାନେ ତାଙ୍କର ଆହୁରି ଗୋଟେ ଅସୁବିଧା ହେଇଥିଲା। ତାପରେ ସେମାନେ ପୋଲାଣ୍ଡ ବର୍ଡ଼ରକୁ ଗଲେ। ପୋଲାଣ୍ଡ ବର୍ଡ଼ରରେ ତାଙ୍କୁ ଆମର ପହଞ୍ଚିଲା ପରେ ସେଠୁ ପୁଣି 1 କିଲୋମିଟର ଚାଲିକି ଭିତରକୁ ଗଲେ, ଯେଉଁଥିପାଇଁ ଇଣ୍ଡିଆନ୍ ଏମ୍ବାସି ତାଙ୍କୁ ରିସିଭ୍ କଲା। ତାପରେ ଯାଇକରି ଆମେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲୁ। କମ୍ ସେ କମ୍ ଭାରତ ଲୋକଙ୍କ ପାଖରେ ପହଞ୍ଚିଗଲେ ସେମାନେ ଭାବର ଆଦାନ ପ୍ରଦାନ ହେଇପାରିବ। ସେମାନେ ଇଭିନ୍ କାଲି ଯେତେବେଳେ ପହଞ୍ଚିଲା ବେଳକୁ ସେ ରେଷ୍ଟ ସ୍ଥଳରେ ଖାଇବା ପିଇବା ସରିଯାଇଥିଲା। କିନ୍ତୁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ଏବଂ ତାଙ୍କର ଯେଉଁ ମନ୍ତ୍ରୀମାନଙ୍କୁ ପଠାଇଛନ୍ତି, ସେମାନେ ଠିକ୍ କାମ କରୁଛନ୍ତି। ସେମାନେ ଆଉ ଥରେ ରୋଷେଇ କରିଛନ୍ତି। ରାତି 1:30ରେ ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି।
ଆଜି ବୋଧହୁଏ ଆପଣଙ୍କ ଝିଅ ଏବଂ ତାଙ୍କର ସହିତ ଯେଉଁ ଟିମ୍ ଆମେ ଦେଖୁଥିଲୁ, ସତ୍ୟଶ୍ରୀ ମହାପାତ୍ର ପୁରୀରେ ରହିଛନ୍ତି, ଦିନେଶ ସାହୁ ମଧ୍ୟ ଅଛନ୍ତି ଏବଂ ଆଶିଷ ବିସି, ଯେଉଁମାନେ ଆମ ସହିତ ଲଗାତାର ଟଚ୍ରେ ଥିଲେ ଓଟିଭି ସହିତ, ସେମାନେ ମଧ୍ୟ ସେଇ ଟିମ୍ରେ ଅଛନ୍ତି। ଆଜି ବୋଧହୁଏ ଦିଲ୍ଲୀକି ଫେରିବେ?
ନା, ଆଜି ଫେରିପାରିବେନି, କାରଣ ଏତେ ସେଟା ଆହୁରି ଅଛନ୍ତି ଲୋକ। ସେମାନେ ଆଜିକି ତାଙ୍କୁ ଛାଡ଼ିଲା ପରେ ଏଙ୍କର କାଲି ତାଙ୍କ ପାଳି ପଡ଼ିବ। ସେମାନଙ୍କ ଗୋଟେ ହୋଟେଲରେ ତାଙ୍କ ସେ ହୋଟେଲ ରୁମ୍ରେ ସେମାନେ ତଳେ ମ୍ୟାଟ୍ରେସ୍ ଦେଇକରି ସବୁ ପିଲାଙ୍କୁ ଆକୋମୋଡେଟ୍ କରେଇଛନ୍ତି। କମ୍ ସେ କମ୍ ଆମ ପିଲାମାନେ ଖାଇବାକୁ ପାଇଲେ ସବୁଠୁ ବଡ଼ କଥା। ଲାଷ୍ଟ 5 ଦିନ ଖାଲି ପାଉଁରୁଟି କ୍ଷୀର ଖାଇ ବଞ୍ଚିଥିଲେ।
ନିଶ୍ଚିତ ଗୋଟେ
ବିଶ୍ୱାସ କରିବେ ନା ଆଜ୍ଞା, ଯେଉଁ ଗାର୍ଡ଼ିଆନ୍ ଯେମିତି କ'ଣ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି ଆଜ୍ଞା। ମାନେ ଗାର୍ଡ଼ିଆନ୍ ମାନଙ୍କର ଆମର ଯେଉଁ ଅଛି ସେ ଗ୍ରୁପ୍, ସେ ଗ୍ରୁପ୍ରେ ଆପଣ ସେ ଚାଟ୍ ଦେଖିବେ, ସେମାନେ କେତେ ବ୍ୟସ୍ତ ହେଇକି ପଚାରୁଛନ୍ତି କେଉଁଠି ମୋ ଝିଅ ଅଛି। ସେମାନେ, ମୁଁ ତ କଣ୍ଟାକ୍ଟ କରିପାରୁଥିଲି, ସେମାନେ ପିଲାମାନଙ୍କୁ କଣ୍ଟାକ୍ଟ କରିପାରୁନଥିଲେ। ତେଣୁ ଆମେ ପିଲାଟାକୁ ଯଦି କଣ୍ଟାକ୍ଟ ନ କରିପାରିବା, କେତେ ଦୁଃଖ ଲାଗିବ। ବର୍ତ୍ତମାନ ଆଉ କାହାର 5ଟା 6ଟା ପିଲା ନାହାନ୍ତି, ସମସ୍ତଙ୍କର ଗୋଟେ ଯୋଡ଼ିଏ ପିଲା। ତେଣୁ ସେ ଗୋଟେ ପିଲା ଯଦି ପଳେଇବ, ଆମେ କ'ଣ କରିବୁ? ତେଣୁ ସେ ତ ବିଶ୍ୱାସ କରିପାରିବନି, ସେ କୋହ ଭିତରେ ରହିପାରିବନି। କଥା କହିଲା ବେଳକୁ ଆଜ୍ଞା ଆଖିରୁ ଲୁହ ଭାସି ଯାଉଛି। ତେଣୁ ପିଲାଙ୍କୁ ଆମେ ଆମ ପିଲାଟା କିନ୍ତୁ ଆମ ପଳେଇ ଆସେ, ସେତେ ଆଉ କିଛି ଦରକାର ନଥିଲେ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଜ୍ଞା 2 3 ଥର ଆସିଲେଣି, ଘରେ ପଚାରୁଛନ୍ତି କ'ଣ ହେଲା ଝିଅ କେଉଁଠି କ'ଣ ନାହିଁ। ସେମାନେ ଓଡ଼ିଶା ଭବନ ଆସି ଘରେ ପଚାରିଲେଣି। ଏବଂ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯାହା ବି ହଉ ରେସ୍କ୍ୟୁ କରୁଛି। ଅନ୍ୟ କଣ୍ଟ୍ରି ଭଳିଆ ରେସ୍କ୍ୟୁ ଯେଉଁମାନେ କରୁନାହାନ୍ତି, ଆପଣ ଦେଖୁଥିବେ ସେମାନେ ରେସ୍କ୍ୟୁ କରୁନାହାନ୍ତି, କିନ୍ତୁ ଆମର ରେସ୍କ୍ୟୁ କରୁଛନ୍ତି। ସେଟା ନିଶ୍ଚିତ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବା ଦରକାର ଏବଂ ଆମର ସରକାର ତାଙ୍କୁ ଧନ୍ୟବାଦ, ସେମାନେ ପିଲାମାନଙ୍କୁ ରେସ୍କ୍ୟୁ କରୁଛନ୍ତି। ଆଉ ଆମ ପିଲାମାନେ ଆଜ୍ଞା 7 ଦିନ ହେଲା, ଆପଣ ଚିନ୍ତା କରନ୍ତୁ, କେବଳ ପାଉଁରୁଟି କ୍ଷୀର ଖାଇକି ସେମାନେ ଥିଲେ। ଆଉ ଆଜି ସେମାନେ କାଲି ଫାଷ୍ଟ ମୋତେ କାଲି ମୋ ଝିଅ ଲେଖିଲା ଯେ ପାପା, ମୁଁ 7 ଦିନ ପରେ ଭାତ ଖାଇଲି, ଭାତ ଡାଲି, ସେତିକି ବି ହେଲେ ବହୁତ ବଡ଼ କଥା ଆଜ୍ଞା। ଆମ ପିଲାମାନେ, ଆମେ ଓଡ଼ିଆ ପିଲା ଆଜ୍ଞା, ଆମେ ଭାତ ଡାଲି ନହେଲେ ଆମର ହେବନି। ପାଉଁରୁଟି କ୍ଷୀର କେତେ ଦିନ ରହିବେ ଆଜ୍ଞା?